Hello my YouTube family, welcome back to my channel. ସାଙ୍ଗମାନେ, ଆପଣ ସମସ୍ତଙ୍କ ପାଇଁ ଆସିଗଲା ଖୁସି ଖବର। ସୁଭଦ୍ରାକୁ ନେଇକି ଆସିଗଲା ସବୁଠାରୁ ବଡ଼ ଅପଡ଼େଟ୍। ଆପଣ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଗଣମାଧ୍ୟମକୁ ଦେଇଛନ୍ତି ଗୋଟେ ବହୁତ ବଡ଼ ଅପଡ଼େଟ୍, ଗୋଟେ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଜିର ଏହି ଅପଡ଼େଟ୍ ଆପଣମାନଙ୍କୁ ମୁଁ ପ୍ରଥମେ ଦେଉଛି ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିସାରିଛି, କିନ୍ତୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବାକୁ ନେଇକି ସେ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ଚଳିତ ମାସ ମାନେ ନଭେମ୍ବର ମାସ 24 ତାରିଖ ଦିନ ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତ କେଉଁମାନଙ୍କ ପାଖକୁ ଆସିବ ନା ପୁଣି 20 ଲକ୍ଷ ମହିଳାମାନଙ୍କ ଖାତାକୁ ଆସିବ। ଆଉ ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କୁ ଡିସେମ୍ବର ସୁଦ୍ଧା ସମସ୍ତ ଟଙ୍କା କ୍ଲିଅର କରିଦିଆଯିବ। ତା ସହିତ ମଧ୍ୟ ସେ ଆହୁରି ଇନଫର୍ମେସନ୍ ଦେଉଛନ୍ତି ଯେ ଯେଉଁମାନେ କଟିଯାଇଛନ୍ତି ବା ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର NPCIର ଲିଷ୍ଟ ଆସିଥିଲା, ପ୍ରତି ପଞ୍ଚାୟତ ସ୍ତରରେ ସେସବୁ ଯାଞ୍ଚ କରାଯାଇ ସେମାନଙ୍କର ଗୋଟେ ମୋଡାଲିଟି ପ୍ରସ୍ତୁତ କରାଯାଇଛି ସେମାନଙ୍କୁ ଦେବା ପାଇଁ। ଆଉ ଯେଉଁମାନେ ତନ୍ମଧ୍ୟରୁ ବି ବାଦ ପଡ଼ିଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଆପଣମାନଙ୍କର ଦାୟିତ୍ୱ ହେଲା DBT link କରେଇ ନିଅନ୍ତୁ, ତା ସହିତ ଆକାଉଣ୍ଟ ସିଡ଼ିଂ ମଧ୍ୟ ଦେଖିଦିଅନ୍ତୁ। ତା ସହିତ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି, ସେମାନେ ଯାଇକରି ସେମାନଙ୍କର ପଞ୍ଚାୟତରୁ ସେସବୁ ଭେରିଫାଏ କରିନିଅନ୍ତୁ ଯେ ଆପଣ କେଉଁ ଆଧାରରେ କଟିଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ପାଇଁ କଟିଛନ୍ତି। ଟେକ୍ନିକାଲ ଏରର ପାଇଁ କଟିଥିଲେ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିବ। କିନ୍ତୁ ଯଦି ଆପଣଙ୍କର ଅଧିକ ଜମିବାଡ଼ି ଅଛି କିମ୍ବା ଗାଡ଼ି ମଟର ଅଛି କିମ୍ବା ସରକାରୀ ଚାକିରି ଅଛି, ସେ ବେସିସ୍ରେ ଯଦି କଟିଛନ୍ତି, ତାହେଲେ ସେସବୁ ତ ଆପଣଙ୍କୁ ମିଳିବନି, କାହିଁକିନା ସେସବୁ ସୁଭଦ୍ରାର ରୁଲ୍ ନାହିଁ। ତଥାପି ଆପଣମାନେ ଯାଇକରି ଆପଣଙ୍କର ପଞ୍ଚାୟତ ସମିତିରେ ଯୋଗାଯୋଗ କରି ସେସବୁର ତର୍ଜମା କରିନିଅନ୍ତୁ। ତେଣୁ ଆପଣମାନେ ଆଉ ଅଧିକ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ। କେବଳ ଆପଣଙ୍କର ଯାହା କିଛି ଡକୁମେଣ୍ଟେସନ୍ ଅଛି, ସେସବୁକୁ ସଠିକ୍ ଭାବରେ ଯାଞ୍ଚ କରିନିଅନ୍ତୁ, ଆପଣମାନଙ୍କର ପଞ୍ଚାୟତ ସ୍ତରରେ ଯୋଗାଯୋଗ କରନ୍ତୁ, ତା ସହିତ ଆପଣଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରୁଥାନ୍ତୁ। ଏହି ଚଳିତ ମାସ ମାନେ ନଭେମ୍ବର ମାସ 24 ତାରିଖରେ ଆପଣଙ୍କ ସମସ୍ତଙ୍କ ଆକାଉଣ୍ଟକୁ, ମାନେ 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯିବ। ସୁଭଦ୍ରା ଯୋଜନା ତ ଲାଗୁ ହୋଇସାରିଛି, ତା ସହିତ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିସାରିଛି। ପ୍ରଥମ ପର୍ଯ୍ୟାୟ ମିଳିଛି, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ମିଳିଛି। ତେଣୁ ତୃତୀୟ ପର୍ଯ୍ୟାୟ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ତା ସହିତ ଯେଉଁମାନେ ବାଦ ପଡ଼ିଯିବେ, ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରାର ପ୍ରଥମ କିସ୍ତି ଦିଆହେଇଯିବ। କାରଣ ମାର୍ଚ୍ଚ 8, 2025ରେ ପୁଣି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ଏକକାଳୀନ ସମସ୍ତଙ୍କୁ ମିଳିବ। ସେଥିପାଇଁ ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର ଯେକୌଣସି ଡ୍ୟୁଟି ଅଛି, ସେଇ ସବୁ କରେଇ ନିଅନ୍ତୁ। ଆଶା କରୁଛି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ, ତେଣୁ ସବସ୍କ୍ରାଇବ୍ କରିଦେବେ।